ରାଇଟ୍ ହେଡମାଷ୍ଟର, ଆମେ ସୂଚନା ଦଉଛେ। ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଗାର୍ଡିଆନ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର। ଗତକାଲି ଆଜି ଯଦି ସମସ୍ତ ଖବରକାଗଜ ଆପଣମାନେ ଦେଖିଥିବେ, ଆଜି ସମସ୍ତ ଖବରକାଗଜରେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ଥିଲା, ସାରା ଓଡ଼ିଶାରେ ଗତକାଲି ଥିଲା। ବର୍ଷକୁ ଚାରିଟା ପ୍ୟାରେଣ୍ଟସ୍ ମିଟିଂ କରିବା ପାଇଁ ମୁଁ 19 ମସିହାରେ ମନ୍ତ୍ରୀ ହେବା ପରେ ପ୍ରକ୍ରିୟା ଆରମ୍ଭ କରିଛି। ଆଗରୁ ପ୍ୟାରେଣ୍ଟସ୍ ମିଟିଂ କହିଲେ ଚିରାଚରିତ ଢଙ୍ଗରେ ହେଉଥିଲା। ଏବେ ଆମେ ତାକୁ ନିଷ୍ପତ୍ତି କରୁଛୁ, ପ୍ରଧାନ ଶିକ୍ଷକ ବା ଶିକ୍ଷକ ଇଣ୍ଡିଭିଜୁଆଲି ପ୍ରତି ଲୋକଙ୍କୁ ଟେଲିଫୋନରେ ଜଣେଇବ। ଯଦି ଟେଲିଫୋନର ବ୍ୟବସ୍ଥା ନାହିଁ, ତାଙ୍କୁ ଗୋଟେ ଚିଠିଟିଏ ନେଇକିରି ଦବ। ପିଲାଙ୍କ ହାତରେ ଗାର୍ଡିଆନକୁ ଖବର ଦିଆ ହେଇକିରି ଆଜିର ଦିନରେ ଆଉ ମିଟିଂ ଡକା ହଉନି। ଆଗରୁ ଯୋଉ ପ୍ରକ୍ରିୟା ଥିଲା, ତ ବାପାକୁ କହିବୁ କାଲି ମିଟିଂ ହେଉଛି, 10ଟା ବେଳକୁ ଆସିବ, ତ ମାକୁ କହିବୁ କାଲି 10ଟା ବେଳକୁ ମିଟିଂ ହେଉଛି, ଆସିବ। ଆଜିର ଦିନରେ ସେ ପ୍ରକ୍ରିୟା ନାହିଁ। ରାଇଟ୍ ହେଡମାଷ୍ଟର, ଆମେ ସୂଚନା ଦଉଛେ, ଅଫିସିଆଲି ସୂଚନା ଦଉଛେ। ଏବଂ ଗତକାଲି ଆମେ ତାକୁ ଏପରି ଭାବରେ କଲୁ, କିଛି ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଅନଲାଇନରେ ଯୋଡ଼ି ହେବେ। ଯଦି ଗୋଟେ ଗାର୍ଡିଆନଟିଏ ସିନସିୟର ନ ହବ, ତା ପିଲାଟି କ'ଣ ପଢିଲା, ଆଜି କ'ଣ ସ୍କୁଲରେ ପାଠ ପଢା ହେଲା, କ'ଣ କରାଗଲା, ଯଦି ତା ଗାର୍ଡିଆନଟିଏ ସିନସିୟର ନ ହବ, ତାହେଲେ ଯେତେ ତମେ କେବଳ ସ୍କୁଲକୁ ସରକାରୀ ବିଦ୍ୟା, ସରକାରୀ ସ୍କୁଲ, ଏଠି ସବୁ ମାଗଣା, ଏଠି ପରୀକ୍ଷା ଫିସ୍ ପଡ଼େନି, ଏଠି ଟ୍ୟୁସନ ଫିସ୍ ପଡ଼େନି। ଏ ଯୋଉ ସବମିସିଭ ଟୁ ପରୀକ୍ଷା ଦଉଛ ତମେ, ଦ୍ୱିତୀୟ ଥର 480 ଟଙ୍କା ଯେହେତୁ ଥରେ ଦେଇଛ, ଦ୍ୱିତୀୟ ଥର କେମିତି ତୁମେ ପଇସା ନ ଦବ? ଥରେ।